ମୁଁ ପ୍ରଥମରୁ ଜାଣିଥିଲି ଆମେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛେ, ଆମକୁ କେହି ବି ଅଲଗା କରିପାରିବେନି। ତାରା, ଏଇ କିଛି ଦିନ ହବ ଆମେ ଦୁହେଁ ଦୁହିଁଙ୍କୁ ବହୁତ କଷ୍ଟ ଦେଇଛେ, ହେଲେ ଏବେ ଆଉ ନୁହଁ।
ହଁ ପାର୍ଟନର, ଆମେ ଏବେ କେବଳ ଆମ ମନ କଥା ଶୁଣିବା।
ତରୁଣର ଲାଇଫକୁ ବେଟର କରିବା ପାଇଁ ତତେ ତରୁଣକୁ ବାହାଘର ପାଇଁ ରାଜି କରିବାକୁ ପଡ଼ିବ, ଯେମିତି ସେ ତତେ ଛାଡ଼ି ତ୍ରିଷାକୁ ମ୍ୟାରେଜ କରିବା ପାଇଁ ରାଜି ହେଇଯିବ।
ତରୁଣ ଜୀବନରୁ ତୁ ସବୁଦିନ ପାଇଁ ଦୂରେଇ ଯା। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ହେଲେ ଆମ ପରିବାର କଥା?
ତମେ ଏବେ କହିଲ ନା ଆମେ କେବଳ ଆମ କଥା ଭାବିବା, ତାହେଲେ ସେମାନଙ୍କ କଥା ଉଠଉଛ କ'ଣ ପାଇଁ? ଯିଏ ଆମକୁ ଏକ କରିଛି ସବୁ ତା ଉପରେ ଛାଡ଼ିଦିଅ ନା, ଦେଖିବ ସବୁ କିଛି ଠିକ ହେଇଯିବ। ଏବେ କେବଳ ତମେ ମୋ କଥା ଭାବ ଆଉ ମତେ ତମ କଥା ଭାବିବାକୁ ଦିଅ।
इश्क है तू ही तू, इश्क है, इश्क है तू ही तू,
इश्क है तू ही तू,
इश्क है
इश्क है तू ही तू,
तू ही तू, तू ही तू।
ବାବା, ମତେ ଧରିକି ଦେଖ ବାବା। ମୋ ନାଁ ତାରା।
ମୋ ଝିଅ।
ଯୋଉ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ପରିବାର ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ମୋତେ ଆପଣଙ୍କ ଫ୍ରେଣ୍ଡ ବୋଲି ଭାବି ନିଅନ୍ତୁ।
ମୋ ଫ୍ରେଣ୍ଡ, ମୋ ଫ୍ରେଣ୍ଡ। କାହିଁକି କେଜାଣି ମୋ ଫ୍ରେଣ୍ଡ ସହିତ ଦେଖା ହେଲେ ମୋତେ ଭାରି ଖୁସି ଲାଗୁଛି, ମୋ ମନକୁ ଶାନ୍ତି ମିଳୁଛି। ଆରେ ମୁଁ ତ କେତେବେଳୁ ମୋ ଫ୍ରେଣ୍ଡ ସହିତ କଥା ହେଇନି। ଯାଉଛି, ମୁଁ ତା ସହିତ ଟିକେ କଥା ହେଇକି ଆସିବି। କଥା ହେଇଗଲେ ମୋ ମନଟା ଟିକେ ହାଲକା ହେଇଯିବ। ହଁ।
ଆରେ, ଏଠି ତ ମୋ ଫ୍ରେଣ୍ଡ ତ ନାହାନ୍ତି, ଗଲେ କୁଆଡ଼େ? ଆରେ ହେ, ହଁ, ଫ୍ରେଣ୍ଡ ତ ବାହାରକୁ ଯାଉଥିଲେ, ସେମାନେ କ'ଣ ଏଯାଏ ଫେରିନାହାନ୍ତି? ଭଲ ହେଇଥାନ୍ତା ଯଦି ମୁଁ ସେତେବେଳେ ତାଙ୍କ ସହିତ ଟିକେ କଥା ହେଇଯାଇଥାନ୍ତି। ହଉ, ସେ ଆସିବା ଯାଏ ମୁଁ ଏଇଠି ୱେଟ୍ କରିଥିବି। ସିଏ ଆସିଲେ ମୁଁ ତାଙ୍କ ସହିତ କଥା ହେଇକି ଯିବି।
ଆପଣ ଏଠି? ଆପଣଙ୍କ କେବିନ୍ ତ ସେପଟେ।
ହଁ ଡକ୍ଟର, ମୁଁ ଜାଣିଛି ମୋ କେବିନଟା ସେପଟେ। ମୁଁ ଏଠିକି ଆସିଥିଲି ମୋ ଫ୍ରେଣ୍ଡ ସହିତ ଟିକେ କଥା ହେବା ପାଇଁ।
ଫ୍ରେଣ୍ଡ? ଆପଣ କାହା କଥା କହୁଛନ୍ତି?
ଏଇ କେବିନରେ ଯେଉଁ ଝିଅ ଥିଲେ ଏଠି, ମୁଁ ତାଙ୍କରି କଥା କହୁଛି।
ଓ, ତାରା, ସେ ତ ଚାଲିଗଲେଣି।
ଚାଲିଗଲେ? ସିଏ କ'ଣ ଆସିବେନି? ସିଏ ଡିସଚାର୍ଜ ହେଇଗଲେ?
ହଁ, ସେମିତି କିଛି ଧରି ନିଅନ୍ତୁ।
ମୁଁ ଶେଷ ଥର ପାଇଁ ତାଙ୍କ ସହିତ ଟିକେ କଥା ହେଇପାରିଲିନି। ମୋ ଫ୍ରେଣ୍ଡ ଏମିତି କେମିତି ଗଲେ? ଯଦି ଯିବାର ଥିଲା ଆଟଲିଷ୍ଟ ଗଲାବେଳେ ଟିକେ କଥା ତ ହେଇପାରିଥାନ୍ତେ, କହିଦେଇ ଯାଇଥାନ୍ତେ। ଛାଡ଼, ସେ ଯାହା ବି ହଉ, ଭଗବାନ ତାଙ୍କୁ ଭଲ କରିଦେଲେ ଜାଣିକି ଭାରି ଖୁସି ଲାଗୁଛି।
ହେଲେ ସେ ଏବେ ଭଲ ହେଇନାହାନ୍ତି କି କେବେ ବି ସେ ଭଲ ହେଇପାରିବେନି।
ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର? ଦୁନିଆରେ କେତେ ଲୋକ ବଡ଼ ବଡ଼ ରୋଗରୁ ଭଲ ହେଉଛନ୍ତି, ଆଉ ସିଏ କାହିଁ ଭଲ ହେବେନି? ମୋତେ ଦେଖୁନାହାନ୍ତି, ମୁଁ ବି ଭଲ ହେଇଗଲି ନା।
ସବୁ ପେସେଣ୍ଟ ଆଉ ତାରାଙ୍କ ଭିତରେ ବହୁତ ଫରକ ଅଛି।
ଫରକ? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର? ସେ କାହିଁକି ଭଲ ହେବେନି?
କାହିଁକି ନା ତାଙ୍କୁ କ୍ୟାନ୍ସର। ସିଏ ଏବେ କ୍ୟାନ୍ସର ଲାଷ୍ଟ ଷ୍ଟେଜରେ, ଆଉ ତାଙ୍କର ଟ୍ରିଟମେଣ୍ଟ ହେବା ବହୁତ ମୁସ୍କିଲ।
ମୋ ଫ୍ରେଣ୍ଡକୁ କ୍ୟାନ୍ସର?
ସବୁ ପ୍ରକାର ଟ୍ରିଟମେଣ୍ଟ ସରିଲାଣି, ହେଲେ କିଛି ବି ଲାଭ ନାହିଁ। ଏମିତିକି ଡକ୍ଟରମାନେ ବି ହୋପ୍ ଛାଡ଼ି ଦେଇଛନ୍ତି। ଭଗବାନଙ୍କ ଦୟାରୁ ଯଦି କିଛି ମିରାକିଲ୍ ହେଇପାରେ ତାହେଲେ ସେ ବଞ୍ଚି ଯାଇପାରନ୍ତି।
ମୋ ଫ୍ରେଣ୍ଡକୁ କ୍ୟାନ୍ସର? ହେ ଭଗବାନ, ଏମିତି କ'ଣ ପାଇଁ, କ'ଣ ପାଇଁ?
ଦେଖନ୍ତୁ, ଆପଣ ବେଶୀ ଷ୍ଟ୍ରେସ୍ ନିଅନ୍ତୁନି, ନହେଲେ ଆପଣଙ୍କ ଦେହ ବେଶୀ ଖରାପ ହେଇଯିବ। ଚାଲନ୍ତୁ। ଓହୋ, ଚାଲ।
ତୁଷାର।
ଆଜ୍ଞା।
ତୁ ତରୁଣ ସହ କିଛି କଥା ହେଇଥିଲୁ କି? ସେ କହୁଥିଲା କେତେବେଳେ ଆସି ପହଞ୍ଚିବ।
ଦେଖ ବାବା, ତାରାର ଦେହ ଭଲ ନାହିଁ, ଏତେ ଡେରି ଯାଏ ତାକୁ ବାହାରେ ରଖିବା ଜମା ଠିକ୍ ନୁହଁ।
ବଡ଼ ମା, ତରୁଣ ମୋତେ କହିଲା କି ସେ ଜଲ୍ଦି ଆସି ହସ୍ପିଟାଲରେ ପହଞ୍ଚିଯିବ, ସେ ବାହାରି ସାରିଲାଣି।
ହେଲେ ଏତେ ଡେରି ହେଲାଣି, ସେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ଆସୁଥିବେ ଖୁଡ଼ି, ସେମାନେ ବାଟରେ ଥିବେ।
ବାବା, ତମେ ଟିକେ ଫୋନ୍ କରି ପଚାରୁନ ସେମାନେ କୋଉଠି ହେଲେ।
ହଉ, ଠିକ୍ ଅଛି।
ତୁଷାର ଭାଇ, ତରୁଣ ଭାଇ ଆଉ ତାରା ଆସିଗଲେଣି। ନିଜ ନିଜ ପୋଜିସନ୍ ନେଇଯାଅ, ଆମେ ସରପ୍ରାଇଜ ପାଇଁ ରେଡି ହବା।
ହଁ, ଚାଲ।
ବୀର, ଆରେ ଠିଆ ଲୋକ କାହିଁକି? ଯା, ଲାଇଟ୍ ଅଫ୍ କର।
ତରୁଣ, ଚାରିଆଡ଼େ ଏମିତି ଅନ୍ଧାର କ'ଣ ପାଇଁ? ଘରେ କ'ଣ କେହି ନାହାନ୍ତି କି?
ବୀର ବୋଧେ ସବୁ ପ୍ଲାନ୍ ରେଡି କରିଦେଇଛି।
ପାର୍ଟନର, ପାର୍ଟନର, କ'ଣ ହେଇଛି?
କେଜାଣି, ବୋଧେ ସମସ୍ତେ ଶୋଇପଡ଼ିଲେଣି।
ଏତେ ଜଲ୍ଦି? ତମେ କ'ଣ ଆମ ଆସିବା କଥା ସେମାନଙ୍କୁ କହିନଥିଲ କି?
ହଁ।
ତାହେଲେ ସମସ୍ତେ ଶୋଇପଡ଼ିଲେ କେମିତି? ବୁଝିଲି, ସେମାନେ କାହିଁକି ମୋତେ ଅପେକ୍ଷା କରିବେ।
ଚାଲ।
ଆରେ ବାह ପାର୍ଟନର, ତମେ ଏସବୁ ମୋ ପାଇଁ ପ୍ଲାନ୍ କରିଥିଲ?
Welcome back to home, my sweet Sali Sahiba.
Thank you ଜିଜୁ।
ଆମ ତାରାକୁ କାହାର ବି ନଜର ନ ଲାଗୁ, ତୁ ସବୁବେଳେ ଏମିତି ଖୁସିରେ ଥା, ହସୁଥା।
Thank you ଖୁଡ଼ି।
ଆଗ।
ଆପଣମାନେ ସମସ୍ତେ ମୋ ପ୍ରତି ଅନ୍ୟାୟ କରୁଛନ୍ତି। ଆଉ ନୁହେଁ ତ କ'ଣ? ଆଗରୁ ସବୁବେଳେ ଆପଣମାନେ କହୁଥିଲେ ତାରା ଏଇଟା କର ନା, ତାରା ସେଇଟା କର ନା, ତାରା ଏଠିକି ଯା ନା, ତାରା ସେଠିକି ଯା ନା, ତାରା ଏଇଟା ଖା ନା, ଏମିତି କହିକି ମୋତେ ଗାଳି କରୁଥିଲେ। ହେଲେ ଏବେ ମୋତେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ ଏ ଭଲ ପାଇବାକୁ ଆପଣେଇବାକୁ ମୋ ପାଖରେ ସମୟ ହିଁ ନାହିଁ। ଜେଜେମା, ମୁଁ ତୁମକୁ କହିଥିଲି ନା, ତମେ ମୋତେ ସବୁବେଳେ ଗାଳି କରୁଥିଲ, ମୋ ଉପରେ ରାଗୁଥିଲ। ଦିନ ଆସିବ ଆଉ ମୁଁ ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯିବି। ତମେମାନେ ଚାହିଁଲେ ବି ମୁଁ ଆଉ ତମମାନଙ୍କ ପାଖକୁ ଫେରି ପାରିବିନି।
ମୋର ସେଇ ଥଟ୍ଟା ମଜା କଥା ଆଜି ସତ ହବ ବୋଲି ମୁଁ କେବେ ଭାବି ବି ନଥିଲି। ଜେଜେ ବାପା, ଆପଣଙ୍କ କଥା ତ ସମସ୍ତେ ଶୁଣନ୍ତି, ସମସ୍ତେ ମାନନ୍ତି। ଆପଣ ତ କେତେ ବଡ଼ ବଡ଼ କେସ୍ ସଲ୍ଭ କରୁଛନ୍ତି ନା। ପ୍ଲିଜ୍ ଜେଜେ ବାପା, ଆପଣ ମୋ କେସ୍କୁ ବି ସଲ୍ଭ କରିଦିଅନ୍ତୁ ନା, ପ୍ଲିଜ୍। ଭଗବାନଙ୍କୁ କୁହନ୍ତୁ ନା ସେ ମୋତେ ଆଉ କିଛି ଦିନ ବଞ୍ଚେଇ ଦିଅନ୍ତୁ, ଆଉ ଏତେ ଭଲ ପରିବାର ସହିତ ମୋତେ ଆଉ କିଛି ଦିନ ରହିବାକୁ ଦିଅନ୍ତୁ।
ମାରେ, ମୁଁ ଭଗବାନଙ୍କ ପାଖରେ ଏତିକି କେବଳ ପ୍ରାର୍ଥନା କରୁଛି ଯେ ମୋର ଆୟୁଷ ନେଇ ତତେ ଦେଇଦିଅନ୍ତୁ, ଆଉ ତୋର ସବୁ ଇଚ୍ଛା ସେ ପୂରଣ କରିଦିଅନ୍ତୁ।
ସେତିକି ଥାଉ, ତୁ ବହୁତ ଇମୋସନାଲ ଡ୍ରାମା କଲୁ। ହଁ, ଏବେ ଚାଲ ରେଷ୍ଟ ନେବୁ, ଚାଲ।
ଓହୋ ଦିଦି, ଏବେ ତ ମୋତେ ହସ୍ପିଟାଲରୁ ମୁକ୍ତି ମିଳିଲା, ଏବେ ତ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଦେ। ନେ, ତୁ ମିଠା ଖା।
ଥାଉ, ତୁ ଖାଇଦେ।
ଦିଦି, ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆଉ କିଛି ଦିନ।
ତାରା ପ୍ଲିଜ।
ଦିଦି, ତୁ ହିଁ ତ ମୋତେ ସବୁବେଳେ କହୁଥିଲୁ ନା ସତକୁ ସବୁବେଳେ ସାମ୍ନା କରିବା ଦରକାର, ହେଲେ ଏବେ ତୁ କେମିତି ସେଥିରୁ ମୁହଁ ଫେରେଇ ନେଉଛୁ? ମୋ ଜୀବନର ସତ ଯାହା ହଉ ନା କାହିଁକି, କିନ୍ତୁ ମୁଁ ଚାହେଁ ମୁଁ ଯେତିକି ଦିନ ରହିବି ସମସ୍ତଙ୍କ ମୁହଁରେ ହସ ଦେଖିବି। ଆଉ ଯଦି ମୋ ପାଇଁ କାହା ଆଖିରୁ ବି ଟିକେ ଲୁହ ଝରିଥାଏ ତାହେଲେ ମୁଁ ଜମାରୁ ବି ସହିପାରିବିନି।
I am sorry Tara, ମୁଁ ଜାଣିନଥିଲି ସବୁବେଳେ ଏତେ ଦୁଷ୍ଟାମି କରୁଥିବା ପିଲାର ଏତେ ବୁଦ୍ଧି ବୋଲି।
ଦିଦି, ଆଜି ମୋ ଲାଇଫ୍ର ସବୁଠୁ ବଡ଼ ସ୍ପେଶାଲ ଡେ। ତୁ ଗୋଟେ କାମ କର ନା, ଆଜି ସମସ୍ତଙ୍କ ପାଇଁ ତୁ କ୍ଷୀରି ତିଆରି କରିଦେ ପ୍ଲିଜ୍। ଦିଦି, ତୁ ମନା କରନା ପ୍ଲିଜ୍।
ତାରା, ତୁ ଆଜି ଏଇ ଯେଉଁ ସେଲିବ୍ରେସନ୍ ଦେଖୁଛୁ କେବଳ ତୋ ମୁହଁ ଟିକେ ହସ ଦେଖିବା ପାଇଁ, କିନ୍ତୁ ତା ମାନେ ନୁହେଁ କି ଆଜି ଗୋଟେ ବହୁତ ବଡ଼ ଦିନ। ତା ଛଡ଼ା ଡକ୍ଟର ଆଜି ଆମକୁ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଦେଲେ, ଆଉ ତୁ କହୁଛୁ ତୋ ପାଇଁ ଆଜି ସ୍ପେଶାଲ ଡେ।
ବୀର, ଦେଖ ଦେଖ ସମସ୍ତଙ୍କୁ, ସମସ୍ତେ କେମିତି ଆଜି ତାଙ୍କର ସବୁ କାମ ଛାଡ଼ି ମୋ ପାଇଁ ଏସବୁ ପ୍ଲାନ୍ କରିଛନ୍ତି, ମୋ ଖୁସି ଚିନ୍ତା କରୁଛନ୍ତି। ବୀର, ମୁଁ ଆଜି ବହୁତ ଖୁସି ଯେ ମୋତେ ଏତେ ବଡ଼ ଆଉ ଭଲ ପରିବାର ମିଳିଛି।
ତରୁଣଙ୍କ ପରି ଭଲ ପାର୍ଟନର ମିଳିଛି। ଆଉ ସମସ୍ତେ ମୋତେ ଯେତେବେଳେ ଏତେ ଭଲ ପାଉଛନ୍ତି, ମୁଁ ଟିକେ ସ୍ପେଶାଲ ଫିଲ୍ କରିବି ନା ନାହିଁ? ଆଉ ସବୁଠୁ ବଡ଼ କଥା ହେଲା, ଏ କ୍ୟାନ୍ସର ମୋର ବହୁତ ହେଲ୍ପ କରିଛି। ମୋର ଅଧୁରା ରହିଯାଇଥିବା ପରିବାରକୁ ସେ ଆଜି ପୁରା କରିଦେଇଛି। ବୀର, ବୀର, ଦେଖ, ତୁ ଏବେ ସବୁ କିଛି ଭୁଲିଯା ଆଉ ମୋତେ ପ୍ରମିସ୍ କର, ତୁ ମୋ ପାଇଁ ଜମାରୁ ବି ଟେନସନ୍ ନେବୁନି। ବରଂ ମୋ ପାଖରେ ଯେତିକି ଦିନ ଅଛି ସେସବୁକୁ ମିଶେଇ ଆମେ ସବୁ ମେମୋରେବୁଲ୍ କରିବା। ଆଉ ମୁଁ ଚାହେଁ ମୋର ଏ ପରିବାର ସହ ମୋର ପ୍ରତ୍ୟେକ ମୁହୂର୍ତ୍ତ ଖୁସିରେ କାଟିବାକୁ।